ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରାରେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ପ୍ରଥମ ଗସ୍ତ। ଏୟାରପୋର୍ଟରେ କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ରାଜ୍ୟରେ ପୁଣି 1000 ଟପିଲା ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1041 ପଜିଟିଭ୍। ଶିଶୁ ଏବଂ କିଶୋର ଆକ୍ରାନ୍ତଙ୍କ ସଂଖ୍ୟା 128। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା ମହାମାରୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ପାରଳାଖେମୁଣ୍ଡି ହସ୍ପିଟାଲରେ ଚିକିତ୍ସା କରିଥିବା ଦୁଇ ଡାକ୍ତର ଏବଂ ତହସିଲଦାରଙ୍କୁ ପଚରାଉଚରା। ପାରଳା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ବିଦ୍ୟାଭାରତୀ, ରୋଷେଇଆ, ଡିଏଫ୍ଓଙ୍କୁ ଅଧିକ ଜେରା ପାଇଁ ଦାବି। ନିଶ୍ଚିତ ମୃତ୍ୟୁ ମୁଖରୁ ଟାଣି ଆଣିଲେ ଉପସ୍ଥିତ ଯାତ୍ରୀ। ଲୌହ ଦାନବ କବଳରୁ ଅଳ୍ପକେ ବର୍ତ୍ତିଗଲେ। ମଧ୍ୟପ୍ରଦେଶ ଇନ୍ଦୋର ରେଲୱେ ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ ମହିଳା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗୋଟିଏ ଦୁଇଟି ସ୍ଥାନରେ ହୋଇପାରେ ଅତି ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।